ଗଲେ ଯିବ, କ'ଣ ହେଇଯାଉଛି ଜଗନ୍ନାଥଙ୍କ ପାଇଁ? ଖୋଲି ଦିଅନ୍ତୁ, ମୁଁ ଆଗରେ ଯିବି। ସାପ ଯଦି ଖାଇବ, ପୃଥିବୀବାସୀ ଜାଣିବେ କ'ଣ ସମ୍ପତ୍ତି ଅଛି ଜଗନ୍ନାଥଙ୍କର। ଜରିଆରେ ମୁଁ ନିବେଦନ କରୁଛି, ଏ ଓଡ଼ିଶାବାସୀ, ଭାରତବାସୀ, ହେ ମୁଖ୍ୟମନ୍ତ୍ରୀ ମହୋଦୟ, ଆଉ ଜଗନ୍ନାଥଙ୍କୁ ଆପଣମାନେ କେହି ରଜା ବି କେହି ଆଉ ବଦନାମ କରନି। ଆକ୍ଚୁଆଲି ମୁଁ ଯାହା ଅନୁସନ୍ଧାନ କଲି, ଯଦି ସାପକୁ କେଉଁ ଅଫିସର ଭୟ କରିବେ, କମିଟି ମେମ୍ବର ଭୟ କରିବେ, କିଏ କରିବେ? ଖୋଲି ଦିଅନ୍ତୁ, ମୁଁ ଆଗରେ ଯିବି। ସାପ ଯଦି ଖାଇବ, ପୃଥିବୀବାସୀ ଜାଣିବେ କ'ଣ ସମ୍ପତ୍ତି ଅଛି ଜଗନ୍ନାଥଙ୍କର। ଜୀବନଟା ଗଲେ ଯିବ, କ'ଣ ହେଇଯାଉଛି ଜଗନ୍ନାଥଙ୍କ ପାଇଁ? କିଛି ଅସୁବିଧା ନାହିଁ। ଯଦି କିଏ ଭୟ କରୁଛନ୍ତି, ମୁଁ ଯିବା ପାଇଁ ପ୍ରସ୍ତୁତ। ହଁ, ଯଦି ଦରକାର ମୁଁ 5 ଜଣ ନେଇକି ପଳେଇବି। ଜୀବନ ଦେବା ପାଇଁ 5 ଜଣ ରେଡ଼ି ଅଛନ୍ତି ଜଗନ୍ନାଥଙ୍କ ପାଇଁ। କାରଣ ଆମ ଜଗନ୍ନାଥ ସେ ଅନ୍ୟ କେହି ନୁହଁ, ଜଗତର ନାଁ ଜଗନ୍ନାଥ। ତାଙ୍କ ପାଇଁ ଜୀବନ ଗଲେ ଖାତିର ନାହିଁ। ସ୍ଲିପ୍ କରିଯାଇଛି, ଗୋଡ଼ ପଡ଼ିଯାଇଛି, ତାକୁ ବେଶୀ କଲର୍ ନ କରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସେତିକିରେ ରଖାଯାଉ। ଯେମିତି ଯାନିଯାତ୍ରା ସୁନାବେଶ ପର୍ଯ୍ୟନ୍ତ ଯାହା ସେବା ଅଛି ସମସ୍ତେ ନିଷ୍ଠାର୍ଥ କରିବା, ଆହୁରି ସତର୍କ ରହିବା, ଯେମିତି କେବେ ପ୍ରଭୁ ଜଗନ୍ନାଥ ହୁଅନ୍ତୁ, ବଳଭଦ୍ର, ସୁଭଦ୍ରା ହୁଅନ୍ତୁ, ଏମିତି ଖସି ନ ପଡ଼ନ୍ତୁ।
ହେଉଛି ଯେ ପୃଥିବୀ ପ୍ରତି ବିପଦ ଅଛି ବୋଲି।
ହେ, ଏଗୁଡ଼ା ବେକାର କଥା। ମୁଁ ଯେତେବେଳେ ବିପଦ ହେବ ମୁକାବିଲା କରିବା। ଆଉ ବଳରାମ ପଡ଼ିଗଲେନି ପୃଥିବୀ ବିପଦ ହେଇଯିବ, ଭାରତର ବିପଦ ହେଇଯିବ, ଓଡ଼ିଶାର ବିପଦ ହେଇଯିବ, ତମର ହେଇଯିବ। ଯେ ଯାହା ଭାଗ୍ୟ ନେଇ ଆମେ ଆଇଛେ, ଗୋଟେ ହେଇଯାଇଛି ଅକସ୍ମାତ। କେଉଁ ସେବାୟତ କେବେ ଠାକୁରଙ୍କୁ ଅଣଦେଖା କରିବ? ସ୍ଲିପ୍ ହେଇଯାଇଛି, ଗୋଟେ ଭୁଲ ହେଇଯାଇଛି।